ଅନୁଗୁଳ କଣିହାଁ ବ୍ଲକରୁ ଆସିଲା ବେଆଇନ ଇଟାଭାଟି ଚାଲୁଥିବାର ଦୃଶ୍ୟ। ସରକାରୀ ମଞ୍ଜୁରୀ ନାହିଁ, ହେଲେ ମାଲାମାଲ ହେଉଛନ୍ତି ଇଟାଭାଟି ମାଲିକମାନେ। ମାଟି ଇଟା ତିଆରି ଚାଲିଛି, ହେଲେ ଜାଣିପାରୁନି ପ୍ରଶାସନ। ଏପରି ଏକ ଇଟାଭାଟିର ଚିତ୍ର ଆସିଛି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଅର୍କିଳି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଅର୍କିଳି ଗ୍ରାମର ବେଦପ୍ରକାଶ ପ୍ରଧାନ ଓ ପିଣ୍ଟୁ ପ୍ରଧାନ ପ୍ରଶାସନର ଅଗୋଚରରେ ବ୍ରାହ୍ମଣୀ ନଦୀ କୂଳରେ ଲକ୍ଷାଧିକ ମାଟି ଇଟା ତିଆରି କରୁଛନ୍ତି। ଇଟାଭାଟି ତିଆରି କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି ଏବଂ କୋଇଲା ଦ୍ୱାରା ନିଆଁ ଲଗାଇ ଇଟାଭାଟି ପୋଡ଼ିବା ଫଳରେ କୋଇଲାର ଧୂଆଁ ବାୟୁମଣ୍ଡଳରେ ମିଶି ପରିବେଶ ଦୂଷିତ ହେଉଛି। ଏହାଯୋଗୁଁ ଗ୍ରାମର ଲୋକମାନେ ନାନା ରୋଗର ଶିକାର ହୋଇଛନ୍ତି। ଗାଈଗୋରୁମାନେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ସେହି ଗୋଚର ଜାଗାକୁ ଗୋରୁ ଖାଦ୍ୟ ଖାଇବା ତ ଦୂର କଥା, ବରଂ ଇଟାଭାଟିର ମାଲିକମାନେ ମାଟି ଖୋଳି ଯେଉଁ ଖାଲ ଖମଣ ଓ ଗର୍ତ୍ତ ସୃଷ୍ଟି କରିଛନ୍ତି, ସେଥିରେ ଗାଈଗୋରୁମାନେ ପଶି ଖଣ୍ଡିଆ ଖାବରା ହେବା ସହ ଗୋଡ଼ ଭାଙ୍ଗି ପ୍ରାଣ ହରାଉଛନ୍ତି। ଏ ବିଷୟରେ ଅର୍କିଳି ଗ୍ରାମର ଲୋକମାନେ କଣିହାଁ ବ୍ଲକର ତହସିଲଦାର ଓ ଉପଜିଲ୍ଲାପାଳ ତାଳଚେରକୁ ଇଟାଭାଟି ଭାଙ୍ଗିବା ଉଦ୍ଦେଶ୍ୟରେ ଦରଖାସ୍ତ ଦ୍ୱାରା ଅବଗତ କରାଇଛନ୍ତି। ଏ ବିଷୟରେ କଣିହାଁ ତହସିଲଦାରଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି କଣିହାଁ ତହସିଲଦାର ଇଟାଭାଟି ବିଷୟରେ। ପ୍ରଶ୍ନ ପଚାରିବାରୁ କଣିହାଁ ତହସିଲଦାର କେମିତି କ୍ୟାମେରା ଆଗରେ ଚିହିଙ୍କି ଉଠୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବୁମ୍କୁ ହାତରେ ଠେଲି ଦେଉଛନ୍ତି। ତେବେ ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, କଣିହାଁ ତହସିଲଦାରଙ୍କ ସହିତ ଇଟାଭାଟି ମାଲିକମାନଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଚାଲିଛି କି? ବେଆଇନ ଇଟାଭାଟି ଚାଲୁଛି, ହେଲେ କଣିହାଁ ବ୍ଲକ ତହସିଲଦାର ଏ କ୍ଷେତ୍ରରେ ନୀରବଦ୍ରଷ୍ଟା କାହିଁକି? ଇଟାଭାଟି ମାଲିକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କାହିଁକି? ଇଟାଭାଟି ମାଲିକମାନଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିର ହାତ ଅଛି କି? କାହାର ରାଜନୈତିକ ଚାପରେ ପଡ଼ି କଣିହାଁ ତହସିଲ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି? ଏହି ତମାମ ପ୍ରଶ୍ନ ଏବେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଚର୍ଚ୍ଚା ଚାଲିଛି। ଏ ବିଷୟରେ ଆମର ପ୍ରତିନିଧି ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଇଟାଭାଟି ମାଲିକମାନଙ୍କୁ ଫାଇନ୍ କରିବା ସହ ଆଗାମୀ 15 ଦିନ ମଧ୍ୟରେ ବେଆଇନ ଇଟାଭାଟିକୁ ଭଙ୍ଗାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଇଟାଭାଟି ମାଲିକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇ ଇଟାଭାଟି କେବେ ଭଙ୍ଗାଯାଉଛି ନା ତାଳଚେର ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
ରୁହନ୍ତୁ, ମୋତେ ଯାହା କହୁଛି ଏଇଟା ବନ୍ଦ କରନ୍ତୁ। ଏଇଟା କାହିଁ ରଖିଛନ୍ତି? ରୁହନ୍ତୁ, ମୋତେ ଯାହା କହୁଛି ଏଇଟା ବନ୍ଦ କରନ୍ତୁ। ଏଇଟା କାହିଁ ରଖିଛନ୍ତି?
ତାଠୁ ରେଭିନ୍ୟୁ ଅଫିସର ଯିଏ ତହସିଲଦାର, ଫାଇନ୍ ଆଦାୟ କରିଦେବେ, ଫାଇନ୍ କାଟିଦେବେ।
ତହସିଲଦାର କାଟିଦେବେ।
କିନ୍ତୁ ଯୋଉଠି ଅଭିଯୋଗ ନାହିଁ, କିନ୍ତୁ ଯୋଉଠି ଅଭିଯୋଗ ହେଲା, ସେଇ କ୍ଷେତ୍ରରେ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ? ଅଭିଯୋଗ ହଉଛି ଆଜି ସେ ଯୋଉ ଗୋଚର ଜାଗାରେ ଇଟା ଭାଟି ତିଆରି କରୁଛନ୍ତି, ଯେତେବେଳେ କୋଇଲା ଦ୍ୱାରା ମାଟିଟା ପୋଡ଼ୁଛନ୍ତି, ତା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି, ବାୟୁମଣ୍ଡଳରେ କୋଇଲାର ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ମିଶି ପରିବେଶକୁ ଦୂଷିତ କରି ଲୋକମାନେ, ପିଲାମାନେ ନାନା ରୋଗର ଶିକାର ହେଉଛନ୍ତି।
ମାନେ ସରକାରୀ ଜାଗାରେ। ଦୂଷିତ ହେଉଛି।
2 ନମ୍ବର ପଏଣ୍ଟ ହେଉଛି, ଯୋଉ ଗାଈ ଗୋରୁମାନେ ଖାଦ୍ୟ ଅନୁସରଣରେ ଗୋଚର ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆଉ ଘାସ ନାହିଁ। ଘାସକୁ ଉପାଡ଼ି ମାନେ ଇଟା ତିଆରି କରି ଖାଲ ଆଜ୍ଞା।
ବ୍ୟାରେନ୍ ଲ୍ୟାଣ୍ଡ ହେଇଯାଇଛି।
ତାପରେ ସେ ଖାଲରେ ଗାଈ ଗୋରୁମାନେ ପଡ଼ି ତାଙ୍କ ଗୋଡ଼ ହାତ ଭାଙ୍ଗି ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ଏ ନେଇ ଗ୍ରାମବାସୀ ଗତ 3/3/2021।